ରାଜ୍ୟରେ ନାରୀମାନେ ଅସୁରକ୍ଷିତ ରହିଛନ୍ତି ଏବଂ 9 ମାସରେ ପାଖାପାଖି 1600 ମହିଳା ନିର୍ଯାତନାର ଶିକାର ହୋଇଛନ୍ତି, ଯାହାକୁ ମୁଖ୍ୟ ପ୍ରସଙ୍ଗ କରି କଂଗ୍ରେସ ଆଗ୍ରେସିଭ୍ ମୁଡ଼କୁ ଆସିଛି। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିଛି ଏବଂ ବିଧାନସଭାରେ ମଧ୍ୟ ତାର ପ୍ରତିବାଦ କରୁଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ ଦୁଇ ଦୁଇ ଥର ପ୍ରତିବାଦ କରିକି ଦାବି ମଧ୍ୟ କରିଛନ୍ତି ଯେ ସୁଭଦ୍ରା ନୁହେଁ, ମହିଳାମାନଙ୍କୁ ନ୍ୟାୟ ଦରକାର। କିନ୍ତୁ ମୋହନ ସରକାର ମୌନ ହୋଇକି ରହିଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିବା। କଂଗ୍ରେସର ମହିଳା ବିଧାୟିକା ଅଛନ୍ତି ସୋଫିଆ ଫିର୍ଦ୍ଦୋଷ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଯେ ଆପଣ ଜଣେ ମହିଳା ବିଧାନସଭାରେ ମହିଳାଙ୍କ ପାଇଁ ନ୍ୟାୟ ମାଗୁଛନ୍ତି, ସରକାର ଚୁପ୍ ଅଛନ୍ତି।
ସରକାର ପୁରା ଚୁପ୍ ଅଛନ୍ତି। ଆଶ୍ଚର୍ଯ୍ୟର କଥା, ଗୋଟେ ସଚେତନ ବିରୋଧୀ ଦଳ ହିସାବରେ କଂଗ୍ରେସ ପାର୍ଟି ଆମର ପିସିସି ସଭାପତିଙ୍କ ନେତୃତ୍ୱରେ ହାଉସ୍ ଭିତରେ, ଗୃହ ବାହାରେ ମଧ୍ୟ ଆନ୍ଦୋଳନ ଜାରି କରିଛନ୍ତି। କାରଣ ମହିଳା ସୁରକ୍ଷା ହେଉଛି ପ୍ରଥମ ପ୍ରଥମ କର୍ତ୍ତବ୍ୟ ସରକାରର। କାରଣ ମହିଳାମାନଙ୍କର ଆଶୀର୍ବାଦରେ ସରକାର ଆସିଛନ୍ତି। ମହିଳାମାନଙ୍କ ସୁରକ୍ଷା ଦେବା ହେଉଛି ତାଙ୍କର ପ୍ରଥମ ରେସ୍ପନ୍ସିବିଲିଟି। ଆପଣ ଯେଉଁ କହିଲେ 9 ମାସ ଭିତରେ 18,001 କେସ୍ ରେଜିଷ୍ଟର ହେଇଛି କ୍ରାଇମ୍ ଅଗେନଷ୍ଟ ୱିମେନ୍, କିନ୍ତୁ ୟା ମଧ୍ୟରୁ ମାତ୍ର 217 କେସ୍ ସଲ୍ଭ ହେଇଛି, ଯେଉଁଟା ଦେଖାଉଛି ସରକାର 9 ମାସର ଆଚିଭମେଣ୍ଟ କ'ଣ ନା 1%, ମାତ୍ର 1% ଆଚିଭମେଣ୍ଟ ସରକାର। ମିଶନ ଶକ୍ତି ମହିଳା ରାସ୍ତାରେ ଅଛନ୍ତି, ମହିଳାମାନଙ୍କୁ ଆଉଟସୋର୍ସିଂ ଏଜେନ୍ସି ଗୁଡ଼ାକ 40 ବର୍ଷ ହେଲେ ବାହାର କରିଦେଉଛନ୍ତି। ଏତେ କ୍ରାଇମ୍ ବଢ଼ି ଚାଲିଛି, ଛୋଟ ଛୋଟ କୁନି କୁନି ଛୁଆମାନେ ପ୍ରେଗନେଣ୍ଟ ହେଇଯାଉଛନ୍ତି, ସ୍କୁଲରେ ଛାତ୍ରଛାତ୍ରୀମାନେ ସେଫ୍ ନାହାନ୍ତି। ମୁଁ ଆଜି ପ୍ରଶ୍ନର ଗୋଟେ ଉତ୍ତର ଆସିଛି, କେତେଟା ସୁଇସାଇଡ୍ କେସ୍ ହେଇଛି 8 ମାସ ଭିତରେ, ତାର ବି ଉତ୍ତର ଆସିଛି 72 ସୁଇସାଇଡ୍ କେସ୍ ହେଇଛି ସ୍କୁଲସ୍ ଆଣ୍ଡ କଲେଜେସରେ। ତାକୁ ଛାଡ଼ିକି ଯେଉଁ ନିଖୋଜ ଛୁଆମାନେ ଅଛନ୍ତି, ନିଖୋଜ ମହିଳାମାନେ ଅଛନ୍ତି, ସେ 36,000 ମହିଳା ଅଛନ୍ତି ଆଉ 8,400 ପିଲା ଛୁଆ ଅଛନ୍ତି ଯେଉଁମାନେ ନିଖୋଜ ଅଛନ୍ତି। ତଥ୍ୟ ଅଛି, ଗୃହରେ ତଥ୍ୟ ଆସିଥିଲା। ତ ଏଇ ନିଖୋଜ ପିଲାମାନଙ୍କୁ ଖୋଜିବା ପାଇଁ କିଛି ସୁଧାର ଆଣୁନାହାନ୍ତି ସିଷ୍ଟମରେ। ପୁଲିସ ଡିପାର୍ଟମେଣ୍ଟର ଏଫଆଇଆର୍ ରେଜିଷ୍ଟ୍ରେସନ ପ୍ରୋସେସରୁ ନେଇକି କେସ୍ ସଲ୍ଭ କରିବା ପାଇଁ କିଛି ପଦକ୍ଷେପ ନେଇନାହାନ୍ତି। ତ ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ଗୋଟେ ଜୋରଦାର ଚାପ ଆମେ ପକାଉଛୁ, ତାକି ସରକାର ବାଉଣ୍ଡ ହେଇଯିବେ କି ଷ୍ଟେପ୍ସ ନେବେ, କେମିତି ନାରୀମାନଙ୍କୁ ସୁରକ୍ଷିତ କରିପାରିବେ, ଯେଉଁ କେସ୍ ରେଜିଷ୍ଟର ହେଇଛି ତାକୁ କେମିତି ଟାଇମଲି ସଲ୍ଭ କରିପାରିବେ, ଆଇନରେ ଚେଞ୍ଜେସ୍ ଆଣିପାରିବେ, ସ୍କ୍ୱାଡ୍ ଟିମ୍ ବଢ଼େଇବେ, ତାକି ସ୍କୁଲ କଲେଜ ଯେଉଁ ଯେଉଁ ଜାଗାରେ ମହିଳାମାନେ ବେଶୀ ଜବ୍ କରୁଛନ୍ତି, ରାତିରେ ଜବ୍ କରୁଛନ୍ତି, ସେସବୁ ଜାଗାରେ ସୁରକ୍ଷା ଆଉ ଟିକେ ବଢ଼େଇ ପାରିବେ, ଆୱେରନେସ୍ କ୍ୟାମ୍ପ କରିପାରିବେ ସ୍କୁଲ କଲେଜରେ। ତ ୟା ପାଇଁ ଗୋଟେ ଜୋରଦାର ଚାପ ପଡ଼ୁଛି, ତାକି ସରକାର ପାଖକୁ ଆଉ କିଛି ଗଲା ବାଟ ରହିବ ନାହିଁ, ସେମାନେ ବାଧ୍ୟ ହେଇଯିବେ ମହିଳା ସୁରକ୍ଷାର ସବୁ ପଦକ୍ଷେପ ନେବା ପାଇଁ, ତାକି ଆମ ସମାଜଟା ସୁରକ୍ଷିତ ହେଇପାରିବ, ନାରୀମାନେ ଆଗକୁ ବଢ଼ିପାରିବେ।
ଆପଣ ଜାଣିଥିବେ ଯେ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ଅନେକ ମହିଳାଙ୍କ କଥା ପ୍ରସଙ୍ଗ ଉଠେଇକି ଘେରୁଥିଲା ସରକାରଙ୍କୁ। ଆପଣମାନେ ମଧ୍ୟ ସେତେବେଳେ ଆପଣ ଜାଣିଥିବେ ଯେ ଅନେକ ସମୟରେ ଆଲୋଚନା ହେଇଥିଲା। ଆଜି ଆପଣମାନେ ଏଠି ପ୍ରଶ୍ନ ଉଠାଉଛନ୍ତି, ମୁଖ୍ୟମନ୍ତ୍ରୀ ବାସଭବନ ବିଶେଷ ସଭାପତି ନେତୃତ୍ୱରେ ଘେରାଉ ମଧ୍ୟ ହୋଇଛି, ଗାନ୍ଧୀ ମୂର୍ତ୍ତି ତଳେ ଦୁଇ ଦୁଇ ଥର ଦେଇସାରିଲେଣି, କିନ୍ତୁ ବିଜେପି କହୁଛି ଆପଣ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏସବୁ କରୁଛନ୍ତି।
ଦେଖନ୍ତୁ, ବିଜେପି ର ନିଜର ଉତ୍ତର ସେମାନେ ଦେଇଛନ୍ତି, ନିଜ ଉତ୍ତରକୁ ଠିକ୍ସେ ଦେଖନ୍ତୁ। ଏଇ ଉତ୍ତର ଗୁଡ଼ାକ ହାଉସ୍ରେ ହିଁ ଦିଆହେଇଛି, ଯେଉଁଟାକି ମାନ୍ୟବର ଅନରେବଲ୍ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟର ହେଡ୍ ହିସାବରେ ଉତ୍ତର ଦେଇଛନ୍ତି। ମୋତେ ଗୋଟେ ଉତ୍ତର ଆସିଛି ଯେଉଁ 217 କେସ୍ ସଲ୍ଭ ହେଇଛି, ଅନ୍ୟମାନଙ୍କୁ ମଧ୍ୟ ଉତ୍ତର ଆସିଛି ନିଖୋଜ ଝିଅ। ତ ଏଇ ଉତ୍ତର ନିଜେ ଦେଉଛନ୍ତି, ତ ନିଜକୁ ନିଜ ଆଇନା ଦେଖନ୍ତୁ, ବୁଝନ୍ତୁ। ଆମେ ତାଙ୍କୁ ସଚେତନ କରୁଛୁ, ସଚେତନ ହୁଅନ୍ତୁ ଆଉ ପଦକ୍ଷେପ ନିଅନ୍ତୁ। ଆମେ ଚାହୁଁଛୁ ସେମାନେ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ, ମହିଳା ସୁରକ୍ଷା ପାଇଁ କାର୍ଯ୍ୟକ୍ରମ କରନ୍ତୁ, ଆଉ ୟାଠୁ ମୁହଁଟା ଫେରୁ ନ ଦିଅନ୍ତୁ। ଆଉ ଲୋକମାନେ ଦେଖୁଛନ୍ତି, ମହିଳାମାନେ, ନାରୀମାନେ ଦେଖୁଛନ୍ତି, ଯେଉଁମାନେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି କି ଏମାନେ ବହୁତ ଇନସେନ୍ସିଟିଭ୍ ହେଇଯାଉଛନ୍ତି, ତାଙ୍କର କିଛି ଇମୋସନ୍ ନାହିଁ ମହିଳା ପ୍ରତି। ଆଉ ଯୋଜନା ବି ଯେଉଁ କଲେ, ଯୋଜନା ଠିକ୍ ଭାବରେ କଲେ ନାହିଁ, ତାକୁ ବି ଭାଙ୍ଗିଦେଲେ। 50,000 ନ ଦେଇକି 5 5 10,000 ଦେଇଛନ୍ତି ମାତ୍ର। ଏଇ ପଇସାଟା ହେଉଛି ଲୋକଙ୍କର ପଇସା, ଆମ ରାଜ୍ୟର ପଇସା, ଆମର ଖଣିର ପଇସା। ଏଇ ପଇସା ଠିକ୍ ଭାବରେ ମହିଳା ପାଖକୁ ପହଞ୍ଚେଇ ପାରୁନାହାନ୍ତି, ଯେଉଁଟାକି ଇନଷ୍ଟଲମେଣ୍ଟ ମଧ୍ୟ କରିଦେଲେ। ତ କୌଣସି ପଦକ୍ଷେପ ମହିଳା ସୁରକ୍ଷା ପାଇଁ ନିଆ ହେଇନାହିଁ। ସବୁ ମହିଳା ରାସ୍ତାରେ ଅଛନ୍ତି। ମିଶନ ଶକ୍ତି କଥା ନିଅନ୍ତୁ, ଅନ୍ୟ ମହିଳା କେହି ଖୁସି ନାହାନ୍ତି, କେହି ମହିଳା ଖୁସି ନାହାନ୍ତି।
ମହିଳା ଖୁସି ନାହାନ୍ତି। ଆପଣ ଜଣେ ମହିଳା ବିଧାୟିକା, ଆପଣ ଆରଥର କହୁଥିଲେ ଆପଣଙ୍କୁ ଭୟ ଲାଗୁଛି।
ଆମକୁ ନିଜକୁ ଭୟଭୀତ ଲାଗୁଛି। ଯଦି ଦିନବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ପ୍ରବାସୀ ଭାରତୀୟରେ, ସେଇଠି ଜଣଙ୍କର ଗଳା କାଟିକି ମାରିଦେଉଛନ୍ତି, ଆପାର୍ଟମେଣ୍ଟରେ, ଫ୍ଲାଟ୍ରେ ଲୋକ ଅସୁରକ୍ଷିତ ଫିଲ୍ କରୁଛନ୍ତି, କାହାକୁ ବି ସୁରକ୍ଷିତ ଲାଗୁନାହିଁ। ଆଉ ବିଫଳ ହେଇଛନ୍ତି ସରକାର। ଏକଲା ଯିବାକୁ ମଧ୍ୟ ଭୟଭୀତ ଲାଗୁଛି। ଆଉ ଯେଉଁ ଲିକର ବ୍ୟାନ୍ କରିନାହାନ୍ତି, ଯେଉଁଥିପାଇଁ କି ମଦ ବି କନଜମ୍ପସନ୍ ଏତେ ବଢ଼ିଯାଇଛି, ନିଶା କନଜମ୍ପସନ୍ ଏତେ ବଢ଼ିଯାଇଛି ସବୁଆଡ଼େ କି କଲେଜେସର ଛାତ୍ରଛାତ୍ରୀମାନେ ବି ସେଇ ସବୁ ନିଶା ବି ନେଉଛନ୍ତି। ମାହୋଲଟା ବହୁତ ଖରାପ ହେଉଛି। ରାସ୍ତାରେ ବି ଆପଣ ଦେଖିବେ ସବୁ ନିଶାରେ ରହୁଛନ୍ତି, ଯେଉଁଟାକି ଠିକ୍ ଦିଗରେ ଆମର ରାଜ୍ୟ ଯାଉନାହିଁ।
କଂଗ୍ରେସ ଆଗକୁ କେତେ ବାଟ ନେବ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ସେ ନିଜେ ଆଣ୍ଠେଇବେନି ସରକାର, ଯେପର୍ଯ୍ୟନ୍ତ ରାଜି ହେବେ ନାହିଁ, ଯେପର୍ଯ୍ୟନ୍ତ ଏକ୍ସେପ୍ଟ କରିବେ ନାହିଁ ତାଙ୍କୁ ଭୁଲ ଅଛି ଆଉ ଆଗକୁ ପଦକ୍ଷେପ ନେବେ ନାହିଁ, ଆମର ଏଇ ଆନ୍ଦୋଳନ ଜାରି ରହିବ।
ଶୁଣୁଥିଲେ ଯାହା କହୁଥିଲେ ସୋଫିଆ ଫିର୍ଦ୍ଦୋଷ, ଯେପର୍ଯ୍ୟନ୍ତ ସରକାର ନିଜ ଭୁଲକୁ ସ୍ୱୀକାର ନ କରିବେ, ଯେପର୍ଯ୍ୟନ୍ତ ନିଜେ ସତର୍କ ନ ହେବେ ଏବଂ ଯେପର୍ଯ୍ୟନ୍ତ ମହିଳାମାନଙ୍କୁ ସୁରକ୍ଷା ନ ଦେବେ, ସେ ପର୍ଯ୍ୟନ୍ତ କଂଗ୍ରେସ ଏଭଳି ପ୍ରତିବାଦ କରିଚାଲିଥିବ। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।